ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମର ଜନ୍ମଜୟ ମହାନ୍ତିଙ୍କ ପଡ଼ିଶା ଘର ଚାଳ ଛପର ଘର ଚାଳରେ 4 ଫୁଟ ଲମ୍ବରେ ଏକ ବିରାଟ କାୟ ବସା ବାନ୍ଧିଥିବା ଅଜଣା କୀଟମାନେ ବସା ବାନ୍ଧି ରହିଥିବା ବେଳେ ସେହି ବସାରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୀଟ ଆସି ରହୁଛନ୍ତି। ଏତେ ସଂଖ୍ୟକ କୀଟମାନଙ୍କର ଉଡ଼ିବା ଦେଖି ସାଧାରଣରେ ଭୟ ସୃଷ୍ଟି ହୋଇଛି। 2-4 ଦିନ ମଧ୍ୟରେ ଗ୍ରାମର 2 ଜଣ ଲୋକଙ୍କୁ ମାରିବା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। 2 ଦିନ ପର୍ଯ୍ୟନ୍ତ ସେମାନେ ଯନ୍ତ୍ରଣା ଅନୁଭବ କରିବା ସହିତ ଫୁଲାଫୁଲି ବହୁତ ଦିନ ପର୍ଯ୍ୟନ୍ତ ରହୁଥିବା କହିଛନ୍ତି ସୁସ୍ଥ ହୋଇଥିବା ଲୋକମାନେ।
ଅଜଣା ଇଏ ପୋକଟି ଲାଗିଛି, ଇଏ କ'ଣ କେତେବେଳେ ମାରିବ ତାର କିଛି ହିସାବ ନାହିଁ। ମୋର ସେ ସାନ ଭାଇକି ମଧ୍ୟ ମାରିସାରିଛି ଏବଂ ଆମ ଘରେ ଗୋଟେ ଝିଅଟି ଥିଲା, ତାକୁ ମଧ୍ୟ ମାରିସାରିଛି। ତେଣୁ ଏ ଭୟଙ୍କର ରୋଗ ଏବଂ ସେଇ ଛୋଟ ପିଲାଟିକି ନେଇ ଯାହାକୁ ମାରିଥିଲେ ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯାଇଥିଲା। ମେଡ଼ିକାଲରେ ମଧ୍ୟ 1000 2000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି। ସେ ପିଲାଟି ଏବେ ମଧ୍ୟ ସୁସ୍ଥ ଆଡ଼କୁ ଗତି କରୁଛି।
ଆମ ଘରେ ସାଧାରଣତଃ ଚାଳ ଘରଟେ ଆମର, ସେ ଲାଗିଯାଇଛି ଗୋଟେ, ସେ କି ଗୋଟେ ଅଜଣା ଇଏ ଗୋଟେ ଲାଗିଯାଇଛି। ଲାଗିଗଲା ପରେ ସେଇଟା ଘର ଛପର ବି ବନ୍ଦ ହେଇଗଲା। ଏବେ ମୋତେ ସେ ମାରି କାମୁଡ଼ି ଦେଲା, 2 ଦିନ କାଳ ବିନ୍ଧିଲା। ତାକୁ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା।
ଡାକ୍ତରମାନେ କୌଣସି କୀଟ ମାରିଛି ବୋଲି କହି ପାରିନଥିଲେ, ଯାହାକି ଜୟଚନ୍ଦ୍ରପୁର ଗ୍ରାମରେ ଅଜଣା କୀଟମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଜୟଚନ୍ଦ୍ରପୁର ଗ୍ରାମର ସଞ୍ଜୟ କୁମାର ମହାନ୍ତି ବନ୍ୟଜଳ ବନ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିଲା ବେଳେ ଜୟଚନ୍ଦ୍ରପୁର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।